ନମସ୍କାର, ଆପଣ ସମସ୍ତଙ୍କୁ ଇତିସ୍ ୱାର୍ଲଡକୁ ବହୁତ ବହୁତ ସ୍ୱାଗତ। ଆଜି ସବୁ ଓଡ଼ିଆମାନଙ୍କର ଅତି ପ୍ରିୟ ପଖାଳ ବନେଇବା। ପଖାଳ ତ ବହୁତ ପ୍ରକାର ହୋଇଥାଏ, କିନ୍ତୁ ଆଜି ଆମେ ଦହି ଛୁଙ୍କ ପଖାଳ ବନେଇ ଦେଖାଇବା। ପଖାଳ ଖାଇଲେ ଦେହ ପକ୍ଷେ ବହୁତ ହିତକର ହୋଇଥାଏ। ଏହା ଖରାଦିନ ଖାଇଲେ ବହୁତ ଆରାମ ଲାଗିଥାଏ। ଆଶା କରୁଛି ଆଜିର ରେସିପି ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଏଠି ମୁଁ ଅରୁଆ ଭାତ ନେଇଛି। ଅରୁଆ ଭାତକୁ ମୁଁ ଆଗରୁ ବନେଇ ଦେଇଛି, ତାକୁ ଥଣ୍ଡା ମଧ୍ୟ କରିଦେଇଛି। କାହିଁକିନା ଥଣ୍ଡା ନ କଲେ ଯେତେବେଳେ ଦହି ପଡ଼ିଯିବ ସେତେବେଳେ ଭାତଟା ମାନେ ଛିଡ଼ିଯିବ, ଟେଷ୍ଟ ଲାଗିବନି। ସେଥିପାଇଁ ୟାକୁ ପ୍ରଥମେ ଆପଣ ଥଣ୍ଡା କରିଦେବେ। ମୁଁ ଏଠି ଦେଖନ୍ତୁ, ଯେତିକି ଭାତ ଦରକାର ଆପଣ ନେବେ। ତାପରେ ଏଠି ମୁଁ ନେଇଛି ଛୁଙ୍କ ପାଇଁ ଯାହା ଯାହା ଦରକାର। ଏଠି କାକୁଡ଼ି ନେଇଛି, କାକୁଡ଼ିକୁ ଛୋଟ ଛୋଟ କାଟି ଦେଇଛି। ଭୃସଙ୍ଗ ପତ୍ର, ଧନିଆ ପତ୍ର, ଆମ୍ବ କଷି ଅଦା ଆଉ ଦୁଇଟା କଞ୍ଚା ଲଙ୍କା, ଛୋଟ ଛୋଟ କଞ୍ଚା ଲଙ୍କା, ଯେମିତି ଭାତଟା ଆପଣଙ୍କ ରାଗ ନ ହେବ ସେଇ ଟାଇପ୍ର ଆପଣ କଞ୍ଚା ଲଙ୍କା ନେବେ। କଞ୍ଚା ଲଙ୍କା ଅଦାକୁ ମୁଁ ଛେଚି ଦେଇଛି। ଆଉ ଲେମ୍ବୁ, ଦହି ଗୋଟେ ଛୋଟ କପ୍ରେ ଫ୍ରେଶ୍ ଦହି ନେଇଛି, ଯେମିତି ବେଶୀ ଖଟା ନଥିବ। ଯଦି ଆପଣଙ୍କର ଖଟା ଦରକାର ତାହେଲେ ବି ଖଟା ନେବେ, ଯଦି ଦହି ଖଟା ହେଇନଥିବ ତାହେଲେ ଆପଣ ଲେମ୍ବୁ ମଧ୍ୟ ୟୁଜ୍ କରିପାରିବେ। ଏଠି ଶୁଖିଲା ଲଙ୍କା, କଞ୍ଚା ଲଙ୍କା ନେଇଛି। ତାହେଲେ ଚାଲନ୍ତୁ ଆମେ ଛୁଙ୍କ ପଖାଳ ତିଆରି କରିବା। ଗୋଟେ ବାଉଲ୍ ନେବେ, ବାଉଲରେ ଟିକେ ପାଣି ନେଇଯିବେ। ଅଳ୍ପ ପାଣି ନେବେ, ଯେତିକି ଭାତ ଆପଣଙ୍କର ଥିବ ସେଇ ଅନୁସାରେ ପାଣି ନେବେ, ବେଶୀ ମାନେ ପାଣିଆ ପାଣିଆ ଭଲ ଲାଗିବନି। ତାପରେ ଯେଉଁ ଦହି ନେଇଥିଲି ତାକୁ ଦେଇଦେବା। ଏଠି ଗୋଟେ ଫାଳେ ଲେମ୍ବୁ ମୁଁ ଚିମ୍ପୁଡ଼ି ଦେଇଛି। ତାପରେ ଏଠି ଅଦା ପକାଇଦେବା, ଧନିଆ ପତ୍ର ଦେଇଦେବା। ଆକୁ ଟିକେ ଆମେ ଭଲକି ଗୋଳେଇ ଦେବା, ଯେମିତି ଗୋଟା ଗୋଟା ନ ରହିବ ଦହି। ଦହିଟା ଦେଖନ୍ତୁ ବର୍ତ୍ତମାନ ଭଲକି ଫେଣ୍ଟି ହେଇଗଲାଣି। ତାପରେ ଚାଲନ୍ତୁ ଆମେ ଆକୁ ଛୁଙ୍କ ଦେବା। ଚାଲନ୍ତୁ ଛୁଙ୍କ କରିନେବା। ଅଳ୍ପ ଟିକେ ତେଲ ଦେବା, ଯେମିତି ଆମେ ଯେଉଁ ଫୁଟଣ ପକାଇବା ସେମିତି ସେଇ ଫୁଟଣ ଯେମିତି ଆମର ଫୁଟୁଥିବ ସେଇ ଅନୁସାରେ ତେଲ ପକାଇବା। ତେଲ ତାତିଗଲା ପରେ ଆମେ ଜିରା ସୋରିଷ ଦେଇଦେବା। କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଇଦେବା। ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଦେଇଦେଇକି ଆମେ ଗ୍ୟାସଟାକୁ ଅଫ୍ କରିଦେବା। ବର୍ତ୍ତମାନ ଆମେ ଆକୁ ଅଳ୍ପ ସମୟ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଭାତ ଉପରେ ମୁଁ ଯେଉଁ ଦହି ଫେଣ୍ଟିଥିଲି ତାକୁ ଦେଇଦେବା। ତାକୁ ଦେଇକି ଆମେ ଗୋଳେଇ ଦେବା। ଯଦି ଆପଣଙ୍କ ଏରିଆରେ ଭିତରେ ପାଣି ଦରକାର ଥିବ ତାହେଲେ ପାଣି ଟିକେ ଦେଇଦେବେ। ଆଉ ଟିକେ ପାଣି ଦେଇଦେବା, ଯେମିତି ଭାତଟା ବୁଡ଼ିକି ରହୁଥିବ। ତାପରେ କାକୁଡ଼ି ଦେଇଦେବା। ଫାଳେ ଲେମ୍ବୁକୁ ମଧ୍ୟ ତାରି ଭିତରେ ଦେଇଦେବା, ଲେମ୍ବୁର ଯେମିତି ଫ୍ଲେଭରଟା ତା ଭିତରେ ଆସିବ। ତାରି ପରେ ଆମେ ଛୁଙ୍କଟା ଦେଇଦେବା। ଦେଖନ୍ତୁ, ଆମର ଛୁଙ୍କ ପଖାଳ ବର୍ତ୍ତମାନ ହେଇଗଲା। ତାରି ଉପରେ କିଛି କାକୁଡ଼ି ଦେଇଦେବା। ଦେଖନ୍ତୁ, ଆମର ଛୁଙ୍କ ପଖାଳ ହେଇଗଲା, ଦହି ପଖାଳ।
ବର୍ତ୍ତମାନ ଆପଣ ୟାର ମଜା ନିଅନ୍ତୁ ବନେଇକି। ପଖାଳ ସ୍ପେଶାଲ୍, ଆମର ପଖାଳ ଦିବସ ଆସୁଛି, ଆପଣ ସେଇଦିନ ଏମିତି ବନେଇକି ଖାଆନ୍ତୁ। ମୋର ଚ୍ୟାନେଲରେ ଆଗରୁ ଅପଲୋଡ଼ ହେଇଛି ପଖାଳ ସହିତ ଖାଇବାକୁ ବହୁତ କିଛି, ଛତୁ ଭଜା, କଖାରୁ ଫୁଲ ଭଜା, ମଞ୍ଜି ବରା, ଏମିତି ବହୁତ କିଛି ଅପଲୋଡ଼ ହେଇଛି, ଆପଣ ଦେଖିପାରିବେ। ମୁଁ ତାର ଡେସ୍କ୍ରିପସନ୍ ବକ୍ସ ଆପଣଙ୍କୁ ଦେଇଦେବି। ତାହେଲେ ଚାଲନ୍ତୁ ଆମେ ଖାଇବା। ଆପଣ ଏହାକୁ ବନେଇ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। Thank you.